ହାଇ ଫ୍ରେଣ୍ଡସ୍, ତ welcome to my mini vlog। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆଗ ମୁଁ ମୋ ଠାକୁରଙ୍କୁ ପୂଜା କରିସାରିକି ଏଇଠି ଟିକେ ବିସ୍କୁଟ ଖାଇ ଦେଇଥିଲି। ଦେନ୍ ତାପରେ ମୋ ମାମାର ଡ୍ୟୁଟିରେ ମୁଁ ଲାଗି ପଡ଼ିଥିଲି, କାରଣ ବହୁତ ଜୋରେ ଖରା ହେଉଥିଲା। ମୋ ମାମା ବହୁତ ସମୟ ହେଲେ ରୋଷେଇ କରୁଥିଲା, ତ ସେଥିପାଇଁ ମୁଁ ବସେଇଥିଲି ରୋଷେଇରେ। ତାପରେ ଏଇଠି ମୋର ଗୋଟେ ସୁନ୍ଦର ସେ ପାର୍ସଲ ପଳେଇ ଆସିଥିଲା। ଦେଖିପାରୁଥିବେ ମୋ ଭାଇ ଏଠି କ'ଣ କରୁଛି, ଦେଖୁନାହାନ୍ତି କେମିତି ହେଉଛି। ଦେଖିଲେ ତ, ସେ ସବୁବେଳେ ଏମିତି ହିଁ ଦୁଷ୍ଟ ହୁଏ। ତ ଆଜି ଏମାନେ କ'ଣ କରୁଥିଲେ ନା, ଆମ ନଡ଼ିଆ ଗଛଟା ଭାଙ୍ଗି ଯାଇଥିଲା, ତା ଭିତରୁ କ'ଣ ଗୋଟେ ବାହାର କରୁଛନ୍ତି। ମାନେ ସେଟା କ'ଣ କୁହନ୍ତି ମୁଁ ଜାଣିନି। ଦେଖନ୍ତୁ, ଏଇଠି ମୁଁ ଦେଖାଉଛି କେତେ ସାରା ଲୋକ ବସନ୍ତି ଏଇଟା ଖାଇବେ ବୋଲି। ତ ଏଇଠି ଫାଇନାଲି ଏଇଟା ବାହାରିଗଲା ତା ଭିତରୁ। ଏଇଟା କ'ଣ କୁହନ୍ତି ଆ ନା ମୁଁ ଜାଣିନି। ତାପରେ ଏବେ ତ ଯୋଉ ଚାଲିଛି ଆମ୍ବର ସିଜିନ୍, ତ ଖାଲି ଆମ୍ବ, ଭାତରେ ଆମ୍ବ, ସବୁଥିରେ ଆମ୍ବ ଖାଇବାକୁ ଇଚ୍ଛା ହଉଛି। ତ ସେଥିପାଇଁ ମୋ ମାମା ବହେ ଖଣ୍ଡେ ଆମ୍ବ କାଟି ଦେଇଥିଲା। ତ ଏଇଟା ଆମେ ଖାଇ ପିଇ ସାରି ଆମେ ମା ଝିଅ ଟିକେ ପଳେଇଥିଲୁ ଭିଡ଼ିଓ ଆଉ ଫଟୋ ସୁଟ୍ କରିବା ପାଇଁ। ତ ଏଇଠି ମୁଁ ସୁନ୍ଦର ସୁନ୍ଦର ସା ଫଟୋ ଭିଡ଼ିଓ କ୍ଲିକ୍ କରିକି ଏଇଠି ମୁଁ ପଳେଇ ଆସିଥିଲି ମୋ ଫେଭରେଟ୍ ଜାଗାକୁ। ସବୁବେଳେ ମୁଁ ଏଇଠି ଫ୍ରି ହେଇକି ଏଇଠି ଆସେ, ମୋତେ ବହୁତ ହି ଭଲ ଲାଗେ। ତ ଦେଖିପାରୁଥିବେ, ମୋ ମାମାର ଟିକେ ସବୁଦିନ ମୋ ଦେହରେ ହିଁ ଲାଗିଥାଏ, ମୋତେ ବହୁତ ହି ଭଲ ଲାଗେ। ଦେନ୍ ଏଇଠି ମୁଁ ବସିଥାଏ, ମୋ ଆଗରେ ଗୋଟେ ପଡ଼ିଗଲା ଗୋଲୁ ମାଲିସ ସୁନ୍ଦର ସା ଆମ୍ବ। ଆଉ କ'ଣ ତାକୁ ଛାଡ଼ିବି? ତା ବାସ୍ନାଟା ବହୁତ ହି ସୁନ୍ଦର ଲାଗୁଥିଲା। ତ ଏଇଠି ମୁଁ ଖାଇ ଦେଇଥିଲି। ଦେଖୁନାହାନ୍ତି, ମୁଁ ଏଇଠି ଖାଉଛି ଆଉ ଏମାନେ କେମିତି ମୋତେ ଅନେଇଛନ୍ତି, ମୋତେ ମାଗୁଛନ୍ତି ଦେ। ମୁଁ ଆଉ କ'ଣ କହିବି? ଲାଷ୍ଟକୁ ତାଙ୍କୁ ବି ଟିକେ ତାକୁ ଦେଇ ଦେଇଥିଲି, ତାଙ୍କ ଦି ଜଣଙ୍କୁ ମିଶିକି। ତ ସେମାନେ ବି ଖାଇ ଦେଇଥିଲେ ଆଉ ମୁଁ ବି ଖାଇ ଦେଇଥିଲି। ତ ଖାଇସାରିକି ଏଇ 4ଟାରେ ମୋ ବୋଉ ପଳେଇ ଆସିଥିଲା ଆମ ଗଛରୁ ଆମ୍ବ ପାରିବାକୁ। ବହୁତ ସାରା କଞ୍ଚା କଞ୍ଚା ଆମ୍ବ ହେଇଥିଲା, କାରଣ ଆମର ଖଟା ହବ ଏ ବର୍ଷ। ତ ଏଇଠି ସୁନ୍ଦର ସୁନ୍ଦର ସା ତିନିଟା ଆମ୍ବ ପାଇଥିଲି ପାଚିଲା, ଆଉ ଏତିକ ସବୁ କଞ୍ଚା। ତାପରେ ମୋ ବାବା ମୋତେ ଆଣି ଦେଇଥିଲେ ଝାଲମଟର। ଝାଲମଟର ଖାଇସାରି ମୋ ଭାଇର ଗୋଟେ ଆସିଥିଲା ପାର୍ସଲ। ଏଇଟା ବହୁତ ହି ବେକାର ପାର୍ସଲ, କିଛି ବି ଏହାର ଭଲ ନୁହେଁ। ଏତେ ସାରା ଦେଇଥିଲେ କିନ୍ତୁ ଗୋଟେ ବି ଭଲ ନୁହଁ। ତ ରାତିରେ ଆମ ଘରକୁ ପଳେଇ ଆସିଥିଲା ଗୁପଚୁପ। ତ ଏଇଟା ଖାଇସାରିକି ମୋ ଭାଇ ମୋତେ ଦେଇଥିଲା ମୋତେ ପାମ୍ପଡ଼। ତ ପାମ୍ପଡ଼ ଖାଇସାରିଲା ପରେ ଆମ ଭାଇ ଭଉଣୀଙ୍କର ପ୍ଲାନ୍ ହେଇଥିଲା ଆମେ ରାତିରେ ହବ ଚାଉମିନ। ତ ଚାଉମିନ କରି ଖାଇ ଦେଇଥିଲୁ। ତ ରହୁଛି, ଦେଖାବ ନେକ୍ସଟ ଭିଡ଼ିଓରେ। ଟାଟା।